Hello everyone, ମାଜିଟି ପାଇଁ ସ୍ୱାଗତ କରୁଛି। ଏଠି ଆମେ BSc Mathematics Physics 3 fourth semester second chapter complex integration ଗୋଟେ important topic, Cauchy's residue theorem or theorem of residue. Okay, ୟାର ଷ୍ଟେଟମେଣ୍ଟ ସହିତ ତାର ପ୍ରୁଫ୍ ମଧ୍ୟ କରିବା ଆଣ୍ଡ ରେସିଡ୍ୟୁ କେଉଁଭଳି କାଲକୁଲେଟ୍ କରାଯାଏ ସେଇଟା ମଧ୍ୟ ଆମେ ଏଠି ଦେଖିବା। ସୋ ଭିଡ଼ିଓ ଇମ୍ପୋର୍ଟାଣ୍ଟ, ଭିଡ଼ିଓ ସହିତ ଦେଖିବ। ଆଉ ଯଦି ତୁମେ ଚାପ୍ଟର ପୁରା ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ଦେନ୍ ଯାଇକି ଦେଖିନିଅ ପ୍ଲେଲିଷ୍ଟରେ। ପ୍ଲେଲିଷ୍ଟ ଅଛି Complex Integration BSc Mathematics Physics 3 fourth semester ବୋଲିକି, ସେଇଠି ତୁମେ ଚାପ୍ଟର ପୁରା ଭିଡ଼ିଓ ଦେଖିପାରିବ ଆଣ୍ଡ ୟାର ଫର୍ଷ୍ଟ ଚାପ୍ଟର କମ୍ପ୍ଲେକ୍ସ ଆନାଲାଇସିସ୍ ମଧ୍ୟ ଭିଡ଼ିଓ ସବୁ ଦେଖିପାରିବ। ତ ଯାଇକି ଦେଖିନିଅ। ଏଠି ଆମେ ପଢ଼ିବା କଚିସ୍ ରେସିଡ୍ୟୁ ଥିଓରମ୍ର ଷ୍ଟେଟମେଣ୍ଟ ସହିତ ତାର ପ୍ରୁଫ୍। ଓକେ, ଦେଖ ତାର statement. Let f of z be one valued and analytic function within and on the contour C except some finite number of poles at z1, z2, z3 up to zn. Okay, first ଆମେ consider କଲେ f of z ହେଉଛି ଗୋଟେ one valued function, okay, that is single valued function and analytic ହେଉଥିବ within and on the contour C except some finite number of poles. ମନେକର f of z ହେଉଛି ଗୋଟେ one valued function, that is single valued function. Single valued function, multi valued function already ଆମେ ପଢ଼ି ସାରିଛେ, ତ ସେସବୁକୁ ଏଠି ମୁଁ ଡିଟେଲ୍ସ କହୁନି। ଓକେ, ମନେକର f of z ଗୋଟେ one valued function and f of z ଫଙ୍କସନ୍ଟା analytic ହେଉଥିବ within ମାନେ ଭିତରେ and on the contour C. Okay, ଏଇଟା ହେଉଛି ଗୋଟେ କ୍ଲୋଜ୍ କର୍ଭ, ଯାହାକୁ ଆମେ କଣ୍ଟର ବୋଲି କହୁ। ତ ଏହାର ଉପରେ ବି ଆଣ୍ଡ ତାର ଭିତରେ ବି କମ୍ପ୍ଲେକ୍ସ ଫଙ୍କସନ୍ ଏଫ୍ ଅଫ୍ ଜେଡ଼୍ଟା ଆନାଲାଇଟିକ୍ ହେଉଥିବ। ଆନାଲାଇଟିକ୍ ମାନେ କ'ଣ? ଡିଫରେନ୍ସିଏବଲ୍ ହେଉଥିବ ସବୁ ପଏଣ୍ଟରେ except some finite number of poles, ମାନେ କେତେଟା ପୋଲ୍ସକୁ ଛାଡ଼ିଦେଲେ। Okay, Z1, Z2, Z3, Zn ଏସବୁ ହେଉଛି ଗୋଟେ ଗୋଟେ ପଏଣ୍ଟ। Z2, Z3 ଏଇଭଳି କେତେ ଯାଏଁ ଅଛି? ଜେଡ୍ ଏନ୍ ଯାଏଁ ପଏଣ୍ଟସ୍ ମନେକର ଅଛି। ଓକେ, ତ ଏସବୁ ପଏଣ୍ଟସରେ ଯେତିକି ପୋଲ୍ସ ମାନେ ରହିଛି, ଓକେ, ସେସବୁ ପୋଲ୍ସକୁ ଛାଡ଼ିଦେଲେ ବାକି ସବୁ ପଏଣ୍ଟରେ କମ୍ପ୍ଲେକ୍ସ ଫଙ୍କସନ୍ ଏଫ୍ ଅଫ୍ ଜେଡ଼୍ଟା ଆନାଲାଇଟିକ୍ ହେଉଛି। ଓକେ, ଆଉ ଥରେ କହୁଛି, f of z ହେଉଛି ୱାନ୍ ଭ୍ୟାଲୁଡ୍ ଆଣ୍ଡ ଏଇ ଫଙ୍କସନ୍ଟା ଏ କ୍ଲୋଜ୍ଡ କଣ୍ଟର ସିର ଉପରେ ବି ଆଣ୍ଡ ତାର ଭିତରେ ବି ଆନାଲାଇଟିକ୍ ହେଉଥିବ ଏସବୁ ପୋଲ୍ସକୁ ଛାଡ଼ିଦେଲେ। ଓକେ, ଜେଡ୍ ୱାନ୍ରେ ଯେଉଁ ପୋଲ୍ସ ଅଛି, ଜେଡ୍ ଟୁରେ ଯେଉଁ ପୋଲ୍ସ ଅଛି, ଅପ୍ ଟୁ ଜେଡ୍ ଏନ୍ ଯାଏଁ ଯେତିକି ପୋଲ୍ସ ଅଛି। ପୋଲ୍ସ କ'ଣ ସେସବୁ ବିଷୟରେ ମଧ୍ୟ ଅଲରେଡ଼ି ଆମେ ପଢ଼ିଛେ। ପୋଲ୍ସ ମାନେ ସେଇ ପଏଣ୍ଟ ଯେଉଁଥିରେ କି ଫଙ୍କସନ୍ଟା ଆନାଲାଇଟିକ୍ ହେଉନଥିବ। ଓକେ, ତାକୁ ଆମେ ସିଙ୍ଗୁଲାର ପଏଣ୍ଟ ବୋଲି ମଧ୍ୟ କହିଥାଉ। ଓକେ, ତ ସେଇ ପଏଣ୍ଟ ମାନଙ୍କୁ ଛାଡ଼ିଦେଲେ ବାକି ସବୁ ପଏଣ୍ଟରେ ସେ ଆନାଲାଇଟିକ୍ ହେଉଛି। Okay, and let r1, r2, r3 up to rn be respectively the residues of f of z at the poles. Then according to Cauchy's residue theorem, contour integration C f of z dz equals to 2 pi I into r1 plus r2 plus up to rn. Okay, ଦେଖ ଏଠି ତ ଆମେ ବୁଝି ଦେଇଛେ। And let r1, r2, r3 up to rn be the respectively residues. Okay, z1 point ରେ residues ମନେକର ହେଲା r1. Okay, z1 ର residues ବିଷୟରେ ମଧ୍ୟ ୟାର ପ୍ରିଭିୟସ୍ ଆମେ ପଢ଼ି ସାରିଛେ। Z1 ପଏଣ୍ଟରେ ମନେକର R1, Z ର ହେଲା R2, ଠିକ୍ ସେଇଭଳି ଏଇଭଳି ଯିବ। ଜେଡ୍ ଏନ୍ ର ରେସିଡ୍ୟୁଜ୍ କ'ଣ ହେବ? ଆର୍ ଏନ୍। ଓକେ, ଏଇଟା ବି ଆମେ କନସିଡର କଲେ। ମନେକର R1, R2, R3 up to Rn ହେଉଛି respectively the residues of f of z. Okay, f of z residues at point Z1 ରେ R1 ହେବ, Z2 ପଏଣ୍ଟରେ R2 ହେବ। Okay, f of z residues and f of z ର residues Zn ପଏଣ୍ଟରେ ହେବ Rn। Okay, ଯଦି ଏସବୁ ହୁଏ, then contour integration C f of z dz ର ଭ୍ୟାଲୁ କ'ଣ ହେବ? 2 ପାଇ I into ଏ ରେସିଡ୍ୟୁଜ୍ ମାନଙ୍କର ସମ୍ ଅଫ୍ ରେସିଡ୍ୟୁଜ୍ ବୋଲି ମଧ୍ୟ ଲେଖିପାରିବ ଏଠି, ସମ୍ ଅଫ୍ ରେସିଡ୍ୟୁଜ୍। ଓକେ, ଅର୍ ତାକୁ ଆମେ ଲେଖିପାରିବା 2 ପାଇ I, ସମ୍ ବୋଲି କୁହାଯାଇଛି ତ ଆଡ଼୍ କରିଦେବ, R1 plus R2 plus up to କେତେଟା ଅଛି? RN, N number of ଅଛି ତ ଆର୍ ଏନ୍। ଏଇଟା ହେଲା ଏ ଥିଓରମ୍ଟା। ଓକେ, ୟାକୁ ନେଇକି ପ୍ରୋବ୍ଲେମ୍ ମଧ୍ୟ ରହିଛି, ସେସବୁ ଆଗକୁ କରିବା। ଫାର୍ଷ୍ଟ ଆମେ ପ୍ରୁଭ୍ କରିଦେବା ଯେ ଏଇଟା କେଉଁଭଳି ହେଉଛି। ଓକେ, ଦେଖ ପ୍ରୁଫ୍ରେ ଯେଉଁ ପଏଣ୍ଟ ମାନେ ଆମେ ନେଇଛେ ଏଇଠି Z1, Z2, Z3, okay, ଯେଉଁଥିରେ କି ପୋଲ୍ସ ରହିଛି, ସେସବୁ ପଏଣ୍ଟସରେ କମ୍ପ୍ଲେକ୍ସ ଫଙ୍କସନ୍ ଏଫ୍ ଅଫ୍ ଜେଡ଼୍ଟା ଆନାଲାଇଟିକ୍ ହେଉନାହିଁ। ସେସବୁ ପଏଣ୍ଟ ମାନଙ୍କରେ ଗୋଟେ ଗୋଟେ ସର୍କଲ୍ ଆମେ ଫାର୍ଷ୍ଟ ଡ୍ର କରିବା। ଓକେ, ଗୋଟେ ଗୋଟେ ସର୍କଲ୍ ଏଇଭଳି ଡ୍ର କରିବା। ଓକେ, ମୁଁ କମ୍ପ୍ଲିଟ୍ କରୁନାହିଁ କାହିଁକିନା ଏସବୁ ହେଉଛି ଗୋଟେ ମଲ୍ଟି ଭ୍ୟାଲୁଡ୍ ଫଙ୍କସନ୍ ହେଇଯିବ, ସରି, ମଲ୍ଟି କନେକ୍ଟେଡ୍ ରିଜିଅନ୍ ହେଇଯିବ, ଆଉ ତାକୁ ଆମକୁ ସିମ୍ପଲ୍ କନେକ୍ଟେଡ୍ ରିଜିଅନ୍ରେ କନଭର୍ଟ କରିବାକୁ ପଡ଼ିବ। ଓକେ, ଦେଖ ଏ ଜେଡ୍ ୱାନ୍ରେ ଯେଉଁ ରେଡ଼ିୟସ୍ ସର୍କଲ୍ଟା ଆମେ ଡ୍ର କଲେ, ତାର ରେଡ଼ିୟସ୍ ମନେକର ହେଲା ଆର୍ ୱାନ୍। ଓକେ, ୟାର ଆର୍ ୱାନ୍, ୟାର ମନେକର ହେଲା ଆର୍ ଟୁ, ଜେଡ୍ ଥ୍ରୀର ମନେକର ହେଲା ଆର୍ ଥ୍ରୀ।
ଓକେ, ସେଇଭଳି ଜେଡ୍ ଏନ୍ର, ଜେଡ୍ ଏନ୍ ଉପରେ ଯେଉଁ ସର୍କଲ୍ଟା ଆମେ ଡ୍ର କଲେ, ଆଉ ଏହାର ସେଣ୍ଟର କ'ଣ? ଜେଡ୍ ଏନ୍ ପଏଣ୍ଟଟା। ଓକେ, ଯେଉଁ ପଏଣ୍ଟରେ ଜେଡ୍ ଏନ୍ ଅଛି, ସେଇ ପଏଣ୍ଟଟା ହେଉଛି ତାର ସେଣ୍ଟରଟା। ତ ୟାର ରେଡ଼ିୟସ୍ ମନେକର ହେଲା ଆର୍ ଏନ୍। ଓକେ, ନେକ୍ସଟ ଏଇଟା ବର୍ତ୍ତମାନ ଗୋଟେ ସିମ୍ ମୁଲ୍ଟିପ୍ଲି କନେକ୍ଟେଡ୍ ରିଜିଅନ୍ ଅଛି। ଓକେ, ଏଇଟା ଗୋଟେ ଗୋଟେ କ'ଣ ହୋଲ୍ସ। ତ ଏଇଟା ହେଉଛି ଗୋଟେ ମୁଲ୍ଟିପ୍ଲି କନେକ୍ଟେଡ୍ ରିଜିଅନ୍। ତ ୟାକୁ ସିମ୍ପଲି କନେକ୍ଟେଡ୍ ରିଜିଅନ୍ରେ କନଭର୍ଟ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ସି ଆଉ ଏ ଯେଉଁ ଯେତିକି କର୍ଭସ୍ ରହିଛି, ସେମାନଙ୍କ ଭିତରେ ଗୋଟେ ଗୋଟେ କ୍ରସ୍ କଟ୍ ଦେବାକୁ ପଡ଼ିବ। ଯେମିତି ଏଠି ମୁଁ ଦେଲି ଏଇଭଳି। ଓକେ, ଏଇଭଳି ଗୋଟେ କ୍ରସ୍ କଟ୍ ଦେବି, ଏଇଠି ବି ଏଇଭଳି ଗୋଟେ କ୍ରସ୍ କଟ୍ ଦେବି, ଠିକ୍ ସେଇଭଳି ଜେଡ୍ ଥ୍ରୀକୁ ବି ଗୋଟେ କ୍ରସ୍ କଟ୍ ଦେଇଦେବି। ତ ଏଇଟା କ'ଣ ହେବ? ଡାଇଗ୍ରାମଟା ଏଇଭଳି ହେବ। ମନେକର ଜେଡ୍ ୱାନ୍ ପଏଣ୍ଟଟା ଏଇଠି ଅଛି, ତ ତାର ହେଇଯିବ ଏଇଭଳି। ଏଭଳି କ୍ରସ୍ କଟ୍ ଖାଲି ଦେଉଛେ। ଓକେ, ଏନ୍ ନମ୍ବର ରହିଛି, ତ ତାକୁ ଆମେ ଡଟେଡ୍ ଲାଇନ୍ରେ ଦେବା। ଓକେ, କାହିଁକିନା ଏତିକି କ୍ରସ୍ କଟ୍ ଆମେ ଦେଇପାରିବାନି। କେତେଟା ଅଛି? ଆର୍ ୱାନ୍, ଜେଡ୍ ୱାନ୍ରୁ ଅପ୍ ଟୁ ଜେଡ୍ ଏନ୍ ଯାଏଁ ଅଛି, ତ ଜେଡ୍ ଏନ୍କୁ ଦେଖାଇ ହେବ ନାହିଁ, ସେଥିପାଇଁ ଖାଲି ଡଟେଡ୍ ଲାଇନ୍ରେ ଦେଖାଇଦେବା। ଆଉ ଏଇଟା ହେଲା ଲାଷ୍ଟଟା, କେତେ ଏନ୍, ଜେଡ୍ ଏନ୍ର। ଓକେ, ଏଇଟା ହେଉଛି ସି। ଏଇଟା ମନେକର ହେଲା ସିଟା ଗୋଟେ ସର୍କଲ୍। ଓକେ, ଏଇଟା ହେଉଛି ମନେକର ଜେଡ୍ ଏନ୍, ଯାହାର ରେଡ଼ିୟସ୍ ହେଉଛି, ଏ ସର୍କଲ୍ର ରେଡ଼ିୟସ୍ ହେଉଛି ଆର୍ ଏନ୍। ଏଇଟା ହେଲା ଜେଡ୍ ଥ୍ରୀ, ରେଡ଼ିୟସ୍ ହେଉଛି ଆର୍ ଥ୍ରୀ। ଏଠି ଅଛି କ'ଣ? Z two, radius R two, Z one, radius R one. Okay, ଏଇଭଳି ହେବ ଯଦି ଏଇଭଳି ଆମେ କ୍ରସ୍ କଟ୍ ଦେବା। କ୍ରସ୍ କଟ୍ ଦେଲେ ବର୍ତ୍ତମାନ ଏଇଟା ଗୋଟେ କ'ଣ ସିମ୍ପଲି କନେକ୍ଟେଡ୍ ରିଜିଅନ୍ରେ କନଭର୍ଟ ହେଇଯାଇଛି। ତ କମ୍ପ୍ଲେକ୍ସ ଫଙ୍କସନ୍ ଏଫ୍ ଅଫ୍ ଜେଡ଼୍ଟା ଏହାର ଆଉ ୟା ଭିତରେ, ଓକେ, ସି ଆଉ ଯେତିକି ସର୍କଲ୍ ମାନେ ଡ୍ର କଲେ, ଓକେ, ଏ ସର୍କଲ୍ ଭିତରେ ଯେତିକି ରିଜିଅନ୍ ରହିଲା, ଏସବୁ ରିଜିଅନ୍, ଏ ରିଜିଅନ୍ରେ କ'ଣ ହେବ? ଆନାଲାଇଟିକ୍ ହେବ। ଆଉ ସିମ୍ପଲି କନେକ୍ଟେଡ୍ ରିଜିଅନ୍ରେ ଫଙ୍କସନ୍ଟା ଯଦି ଆନାଲାଇଟିକ୍ ହେଉଛି, ଦେନ୍ ଏଠି ଆମେ କଚିସ୍ ରେସିଡ୍ୟୁ, କଚିସ୍ ଇଣ୍ଟିଗ୍ରାଲ ଫର୍ମୁଲା ଆମେ ଏଠି ଆପ୍ଲାଏ କରିପାରିବା। ଓକେ, କଚିସ୍ ଇଣ୍ଟିଗ୍ରାଲ ଫର୍ମୁଲା ଏଇଟା ମଧ୍ୟ ଆମେ ପ୍ରୁଭ୍ କରିସାରିଛେ। ଓକେ, ଷ୍ଟେଟମେଣ୍ଟ ସହିତ କଚିସ୍ ଇଣ୍ଟିଗ୍ରାଲ ଥିଓରମ୍ ଆମେ ୟୁଜ୍ କରିବା। ଓକେ, ପ୍ରୁଭ୍ ଫର୍ମୁଲା ନାହିଁ, ଦୁଇଟା ରହିଛି, କଚିସ୍ ଇଣ୍ଟିଗ୍ରାଲ ଫର୍ମୁଲା ବି ରହିଛି ଆଉ ଗୋଟେ ଥିଓରମ୍ ବି ରହିଛି। ଆମେ ଏଠି ଥିଓରମ୍ଟା ୟୁଜ୍ କରିବା, Cauchy's residue, Cauchy's integral theorem. Okay, ତ ଦେଖ, let R1, R2, Rn be the radius of the some circles with centers Z1, Z2, Zn respectively. Okay, first ଆମେ କ'ଣ କଲେ? Z1, Z2, Z3 up to Zn ଥିଲା। ଏଇଟା ହେଉଛି Z1, ଏଇଟା ହେଉଛି Z2, ଏଇଟା Z3, ଏଇଟା Zn। Okay, ତ ସେସବୁ ପଏଣ୍ଟ ମାନଙ୍କରେ ଯେଉଁ ପଏଣ୍ଟରେ କି କମ୍ପ୍ଲେକ୍ସ ଫଙ୍କସନ୍ ଏଫ୍ ଅଫ୍ ଜେଡ଼୍ଟା ଆନାଲାଇଟିକ୍ ହେଉନଥିଲା, ସେସବୁ ପଏଣ୍ଟରେ ଗୋଟେ ଗୋଟେ ସର୍କଲ୍ ଡ୍ର କଲେ, ଯାହାର ରେଡ଼ିୟସ୍ ହେଉଛି R1, R2, R3 up to Rn ଯାଏଁ। ଓକେ, ମୁଁ କହିଦେଇଛି already. Now the radii are so small that they lie within the closed curve C. Okay, ଆଉ ଏସବୁ ରେଡ଼ିୟସ୍ ଯେଉଁ ଡ୍ର କରିଛେ, ସେସବୁ ଏତେ ସ୍ମଲ୍ ହେଇଥିବ କି ସେମାନେ ଇ କର୍ଭ ଭିତରେ ଏକା ରହିବେ, କାହିଁକିନା ଯେଉଁ କଣ୍ଟର ସି ଆମେ ନେଇଛେ, ସିର ଭିତରେ ରହିଛି Z1, Z2, Z3। Okay, ଏସବୁ ପଏଣ୍ଟ ମାନେ ତ ଭିତରେ ରହିଛି। ତାପରେ ଯେଉଁ ସର୍କଲ୍ ଆମେ ଡ୍ର କରିବା of radius R1, ୟାର radius R2, radius R3 up to Rn, ସେଇ ସର୍କଲ୍ ମାନେ ବି ୟାର ଭିତରେ ଏକା ରହିବ। ଓକେ, କଣ୍ଟର ଭିତରେ ଏକା ରହିବ। Okay, and do not overlap, overlap କରିବନି, ଜଣେ ଜଣକୁ ଓଭରଲାପ୍ କରିବନି, ଅର୍ ସି ସବୁ ଉପରେ ବି ଓଭରଲାପ୍ କରିବନି। ଓକେ, ତ ଯଦି ଆମକୁ ସିମ୍ପଲି କନେକ୍ଟେଡ୍ ରିଜିଅନ୍ରେ କନଭର୍ଟ କରିବା, ଦେନ୍ ଏଇଭଳି କ୍ରସ୍ କଟ୍ ଦେବା। କ୍ରସ୍ କଟ୍ ଦେଲେ ସେ ସିମ୍ପଲି କନେକ୍ଟେଡ୍ ରିଜିଅନ୍ରେ କନଭର୍ଟ ହେଇଯିବ। Then complex function f of ଜେଡ଼୍ଟା ଇ ଯେତିକି ରିଜିଅନ୍ ରହିଛି, ଓକେ, ଇ ଭିତରେ ସି ଆଉ ଇ ଭିତରେ, ଯେମିତି ମୁଁ ଖାଲି ଗୋଟେ କର୍ଭ ଦେଖେଇବି, ଏଇଠି ମନେକର ଖାଲି ଗୋଟେ କର୍ଭ ଅଛି, ଦେନ୍ ଇ ଭିତରେ ଯେମିତି କମ୍ପ୍ଲେକ୍ସ ଫଙ୍କସନ୍ ଏଫ୍ ଅଫ୍ ଜେଡ଼୍ଟା ଆନାଲାଇଟିକ୍ ହେବ, ଠିକ୍ ସେଇଭଳି ଏଠି ବି ଇ ଜାଗାମାନଙ୍କୁ ଛାଡ଼ିଦେଲେ ବାକି ଯେଉଁ ରିଜିଅନ୍ ଅଛି, ସେସବୁ ଜାଗାମାନଙ୍କରେ କମ୍ପ୍ଲେକ୍ସ ଫଙ୍କସନ୍ ଏଫ୍ ଅଫ୍ ଜେଡ଼୍ଟା analytic. Then f of z is analytic within the region enclosed by curve C and in these circles. Okay, ବର୍ତ୍ତମାନ କ'ଣ ହେବ? ଏଇଟା ଗୋଟେ ସିମ୍ପଲି କନେକ୍ଟେଡ୍ ରିଜିଅନ୍ରେ କନଭର୍ଟ ହେଇଯାଇଛି, ତ f of z ଟା ଆନାଲାଇଟିକ୍ ହେବ within the region enclosed by curve C and the circles, ମାନେ ଏ ସର୍କଲ୍ ଯେତିକି ଆମେ ଡ୍ର କରିଛେ, okay, R1, R2, R3 up to Rn ଯାଏଁ, ଓକେ, ଏ ସର୍କଲ୍ସ ଆଉ ଏଇ କ୍ଲୋଜ୍ଡ କର୍ଭ ସି ଭିତରେ ଯେତିକି ରେଜିଅନ୍ ରହିଛି, ସେ ରେଜିଅନ୍ ଭିତରେ ଖାଲି କମ୍ପ୍ଲେକ୍ସ ଫଙ୍କସନ୍ ଏଫ୍ ଅଫ୍ ଜେଡ଼୍ଟା ଆନାଲାଇଟିକ୍ ହେବ। ଆଉ ଯେହେତୁ ଆନାଲାଇଟିକ୍ ହେବ, ସେଥିପାଇଁ ଆମେ ଏଠି କ'ଣ କରିବା? କଚେସ୍ ଥିଓରମ୍ଟା ଆପ୍ଲାଏ କରିବା। ଓକେ, ଏଇଟା ହେଉଛି ଗୋଟେ ମଲ୍ଟିପ୍ଲି କନେକ୍ଟେଡ୍ ରିଜିଅନ୍। ତ Cauchy's integral theorem for multiply connected ରିଜିଅନ୍ର ଯେଉଁ ଫର୍ମୁଲା ଆମେ ବାହାର କରିଥିଲେ, ତାକୁ ଏଠି ଆପ୍ଲାଏ କରିବା। ଓକେ, ଦେଖ, now using Cauchy's theorem for multi connected region, contour integration C f of z dz equals to integration r1 f of z dz plus integration r2 f of z dz up to କେତେ ଯାଏ? Integration rn f of z dz. Okay, ଏଇଟା ହେଉଛି Cauchy's integral theorem for multiply connected region. ସେଇ ଫର୍ମୁଲାକୁ ଏଠି ଡାଇରେକ୍ଟ ୟୁଜ୍ କଲେ। Okay, now by definition of residue, Rn equals to କ'ଣ ହେବ? 1 divided by 2 pi I contour integration r1 f of z dz. Okay, r1 ମାନେ କ'ଣ? ଯେଉଁ z1 ପଏଣ୍ଟକୁ ନେଇକି ସର୍କଲ୍ ଆମେ ଡ୍ର କରିଛେ, ତାର ରେଡ଼ିୟସ୍ ହେଉଛି r1। ତ ସେଇ ସର୍କଲ୍କୁ ଏଇଟା ରିପ୍ରେଜେଣ୍ଟ କରୁଛି। ଆଉ ସେଇ ପଏଣ୍ଟରେ ଫଙ୍କସନ୍ ଏଫ୍ ଅଫ୍ ଜେଡ଼୍ର ରେସିଡ୍ୟୁ ହେଉଛି r1। ଏଇଟା ଆମେ ଏଠି ପଢ଼ିଥିଲେ ଷ୍ଟେଟମେଣ୍ଟରେ। ଓକେ, ଏଫ୍ ଅଫ୍ ଜେଡ଼୍ର residue at point z1 ହେଉଛି r1, at point z2 ହେଉଛି r2। Okay, ସେଇଭଳି ପଢ଼ୁଥିଲେ। ତ ସେଥିପାଇଁ r1ର ଭ୍ୟାଲୁ କ'ଣ ହେବ? 1 divide by 2 pi I integration r1 f of z dz. Okay, ଠିକ୍ ସେଇଭଳି ୟାକୁ ଯଦି ଆମେ ସିମ୍ପ୍ଲିଫାଏ କରିବା, ଦେନ୍ କ'ଣ ହେବ? ଏଇଟା ହେଉଛି ଡେଫିନେସନ୍। ଓକେ, ଏଇଟା ମଧ୍ୟ ଏହାର ପ୍ରିଭିୟସ୍ ଆମେ ପଢ଼ି ସାରିଛେ, ଡେଫିନେସନ୍ ଅନୁସାରେ ତାର ଫର୍ମୁଲା। ଯଦି ୟାକୁ ଆମେ ସିମ୍ପ୍ଲିଫାଏ କରିବା, ଦେନ୍ ଏଇଟା ହେଇଯିବ integration r1 f of z dz, 1 divide by 2 pi divide ଅଛି, ଏଇଟା ଆସିଲେ ମଲ୍ଟିପ୍ଲାଏ ହେଇଯିବ, ତ ହେଇଗଲା 2 pi I r1. Okay, ଠିକ୍ ସେଇଭଳି ଯଦି ଆମେ ବାହାର କରିବା, integration r2 f of z dz ର ଭ୍ୟାଲୁ ହେବ 2 pi I r2। ଏଠି କ'ଣ ହେଇଥିଲା? F of z dz equals 2 pi I r1 ଥିଲା r1 ପାଇଁ, ଏଠି r2 ଥିଲା, ଏଇଟା r2 ପାଇଁ ହେଇଯିବ। ଓକେ, ଠିକ୍ ସେଇଭଳି କେତେ ଯାଏଁ ଅଛି? ଏନ୍ ଯାଏଁ ଅଛି। ତ integration r1 f of z dz ର ଭ୍ୟାଲୁ ହେବ 2 pi I r n. Okay, r n. Now ଏସବୁ ଭ୍ୟାଲୁ ମାନଙ୍କୁ ନେଇକି ଆମେ ଏଇ ଇକ୍ୱେସନ୍ରେ ପୁଟ୍ କରିଦେବା। ଦେନ୍ ଏଇଟା କ'ଣ ହେଇଯିବ? ଇକ୍ୱେସନ୍ ୱାନ୍ ବିକମ୍ସ, ଏଇଟା ହେଲା equation one, contour integration C f of z dz equals to, ଏଠି ବି ସବୁ ଟର୍ମରେ ଟୁ ପାଇ ଟୁ ପାଇ ଅଛି। ଓକେ, ୟାର ଭ୍ୟାଲୁ ହେଉଛି ଏଇଟା, ୟାର ଭ୍ୟାଲୁ ହେଉଛି କ'ଣ ଏଇଟା, ୟାର ଭ୍ୟାଲୁ ହେଉଛି ଏଇଟା। ତ ସବୁ ଟର୍ମରେ ଟୁ ପାଇ ଟୁ ପାଇ ଅଛି, ସବୁ ଟର୍ମରେ ଆମେ କମନ୍ ନେଇଗଲେ ଟୁ ପାଇ I. Okay, ଏଇ ଟର୍ମ ପାଇଁ ରହିଲା ଆର୍ ୱାନ୍, ଏଇ ଟର୍ମ ପାଇଁ ରହିଲା ଆର୍ ଟୁ, ଏଇ ଟର୍ମ ପାଇଁ ରହିଲା ଆର୍ ଏନ୍। ଓକେ, ତ ଲେଖିଦେବା 2 pi I into r1 plus r2 plus up to କେତେ ଯାଏଁ? ଆର୍ ଏନ୍ ଯାଏଁ। ତ ପ୍ଲସ୍ ଆର୍ ଏନ୍। ଆଉ ଏଇଟା ଅଛି କଚେସ୍ ରେସିଡ୍ୟୁ ଥିଓରମ୍। ଓକେ, ୟାକୁ ୟୁଜ୍ କରିକି ଏକ୍ଜାମ୍ପଲ୍ସ ମଧ୍ୟ ଆମେ ସଲ୍ଭ କରିବା। Contour integration f of z dz 2 pi I equals to, sorry, equals to 2 pi I into r1 plus r2 up to rn. This is proved. Okay, now ଦେଖିବା calculation of residue. Residue କିଭଳି calculate କରାଯାଏ। ଏଇ ଫର୍ମୁଲାଟା ଖାଲି ମନେ ରଖିଥିବା, ନେକ୍ସଟ ଭିଡ଼ିଓରେ ପ୍ରୋବ୍ଲେମ୍ କଲାବେଳେ ୟୁଜ୍ କରିବା। Okay, to calculate the residue, first step is to find the order of the pole. Okay, first residue ବାହାର କରିବାକୁ ହେଲେ ଫାର୍ଷ୍ଟ ଆମକୁ ବାହାର କରିବାକୁ ପଡ଼ିବ ଯେ ସେ ଯେଉଁ ପୋଲ୍ର ଅର୍ଡ଼ର କେତେ। Okay, depending upon the order of the pole, the residue can be calculated as follows. Okay, ପୋଲ୍ର ଯେଉଁ ଅର୍ଡ଼ର ଥିବ, ଅର୍ଡ଼ରକୁ ଦେଖିକି ଏଇ ସବୁ ଫର୍ମୁଲା ୟୁଜ୍ କରାଯାଏ। ଓକେ, ଯଦି ଫାର୍ଷ୍ଟ ଅର୍ଡ଼ରର ପୋଲ୍ ହେଇଥିବ, ଦେନ୍ ଏଇ ଫର୍ମୁଲା ୟୁଜ୍ କରାଯିବ। ରେସିଡ୍ୟୁ ଇକ୍ୱାଲ୍ସ ଟୁ ଆର୍ ମାନେ କ'ଣ? ରେସିଡ୍ୟୁ, ତାର ଫର୍ମୁଲା ହେଉଛି limit z tends to z0 z minus z0 f of z. Okay, residue at point z0, residue of first order pole at z equals to z0, z0 point ରେ ତାର residue ହେବ limit z tends to z0 z minus z0 into f of z, ଯଦି ଫାର୍ଷ୍ଟ ଅର୍ଡରର ପୋଲ୍ ହେଇଥିବ। ଓକେ, ଯଦି ହାଇଏଷ୍ଟ ଅର୍ଡରର ପୋଲ୍ ହେଇଥିବ, ଯଦି ମନେକର ପୋଲ୍ର ଅର୍ଡର ମନେକର ହେଲା m, then r equals to କ'ଣ ହେବ? 1 divide by m minus 1 factorial limit z tends to z0 d m minus 1 divided by dz m minus 1 z minus z0 whole to the power m f of z. ମାନେ ଏଇ ଯେଉଁ ଅଛି z minus z0 whole to the power m f of z, ଏହାର m minus 1 time derivative ହେବ। ଓକେ, ଆଉ ଏଠି ମଲ୍ଟିପ୍ଲାଏ ହେବ 1 divide by m minus 1 factorial. Okay, ଏଇଟା ହେଉଛି ତାର ଫର୍ମୁଲା। ଆଣ୍ଡ ଏସବୁକୁ ନେଇକି ପ୍ରୋବ୍ଲେମ୍ ସଲ୍ଭ କରିବା ଏହାର ନେକ୍ସଟ ଭିଡ଼ିଓରେ। ସୋ ଏ ଭିଡ଼ିଓ ଏତିକି। ଯଦି ଭିଡ଼ିଓ କିଛି ଜାଣିବାକୁ ପାଇଲ, then don't forget to like, share and subscribe. Okay, and Cauchy's residue ଥିଓରମ୍କୁ ଭଲସେ ପ୍ରାକ୍ଟିସ୍ କରିଥର, ଏକ୍ଜାମ୍ରେ ଆସିଥାଏ "State and prove Cauchy's residue theorem" ବୋଲିକି। ଓକେ,